ହକି ବିଶ୍ୱକପ୍ ପାଇଁ ବଢୁଛି ହୃଦସ୍ପନ୍ଦନ। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବାକୁ ଭୁବନେଶ୍ୱରରେ ପହଞ୍ଚିଲେ ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ। କାଲି ପହଞ୍ଚିବେ ଶାହରୁଖ, ସଲମାନଙ୍କୁ ନେଇ ବଢୁଛି ଉତ୍କଣ୍ଠା। ବିଶ୍ୱକପ୍ ହକି ମ୍ୟାଚ୍ ପୂର୍ବରୁ 16 ଦେଶର ହକି ଅଧିନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ସହ ମୁକ୍ତେଶ୍ୱର ମନ୍ଦିର ବୁଲିଲେ ସବୁ ହକି ଟିମ୍ କ୍ୟାପ୍ଟେନ୍, ଉଠାଇଲେ ସେଲ୍ଫି। ସେପଟେ ଉଦ୍ଘାଟନୀ ଉତ୍ସବ ପାଇଁ ଚାଲିଛି ଷ୍ଟେଜ୍ ରିହର୍ସାଲ। ହକି ପାଇଁ ସରକାରଙ୍କ ଛୁଟି ଘୋଷଣା। କାଲି ଭୁବନେଶ୍ୱରରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ମଧ୍ୟାହ୍ନ ପରେ ରାଜ୍ୟର ଅନ୍ୟ ଅଞ୍ଚଳରେ ସ୍କୁଲ, କଲେଜ, ଅଫିସ ବନ୍ଦ। 28 ତାରିଖରେ କଟକରେ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ଅଧା ଛୁଟି। କଣ ହେବ ବିଜେପିର ଦୁଇ ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କ ପରବର୍ତ୍ତୀ ପଦକ୍ଷେପ? ବିଧାୟକ ପଦ ଛାଡ଼ିବାକୁ ଦିଲ୍ଲୀପଙ୍କ ଇଶାରା ପରେ ଜୋର ଧରିଲା ରାଜନୀତି। ଦିଲ୍ଲୀପଙ୍କ ସମର୍ଥନରେ ବାହାରିଲେ ବିଜୟ। କାଲି ଦିଲ୍ଲୀରେ ବିଜେପିରେ ଯୋଗଦେବେ ଅପରାଜିତା। ରାଜନୀତିକୁ ଆସିବା ସ୍ପଷ୍ଟ ହେବା ପରେ ଡକ୍ୟୁମେଣ୍ଟାରୀ ମାଧ୍ୟମରେ ଦେଲେ ପ୍ରଥମ ବୟାନ। ଦୋହରାଇଲେ ସବକା ସାଥ ସବକା ବିକାଶର ନାରା। ଗରିବୀକୁ ପ୍ରସଙ୍ଗ କରିବା ନେଇ ଦେଲେ ଇଶାରା। ଏଣିକି ଜଗାକୁ ନିକଟରେ ଦେଖିବା ପାଇଁ ଅନଲାଇନରେ ମିଳିବ ଟିକେଟ। ପାରିମାଣିକ ଦର୍ଶନ ବଦଳରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକେଟ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ ରଖାଯିବ ଦାନ ସୁନା। ଏବଂ ଖାରବେଳ ସ୍ୱାଇଁଙ୍କ ଆକ୍ରମଣ ଘଟଣାର ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ସେପଟେ ଘଟଣାର ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳକୁ ଯାଇ ଛାନଭିନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ବିଶ୍ୱକପ୍ ହକି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଶ୍ୱର ବଡ଼ ବଡ଼ ହକି ତାରକାଙ୍କ ସହିତ ଗୋଟିଏ ମଞ୍ଚରେ ନଜର ଆସିବେ ବଲିଉଡର ଏକାଧିକ ସୁପରଷ୍ଟାର କିଙ୍ଗ ଖାନ ଶାହରୁଖ, ଧକଧକଲ ମାଧୁରୀ ଦୀକ୍ଷିତ ଏବଂ ଅସ୍କର ବିଜେତା ଏ.ଆର୍. ରେହମାନ। ହକି ବିଶ୍ୱକପ୍ର ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାଧୁରୀ ଦୀକ୍ଷିତ। ଆସନ୍ତାକାଲି ମଞ୍ଚରେ ମାଧୁରୀ 40 ମିନିଟ୍ ଧରି ନୃତ୍ୟ ପରିବେଷଣ କରିବେ। ଶାହରୁଖ ବି ଦର୍ଶକଙ୍କ ମନ ମୋହିବେ। ଏସବୁ ଭିତରେ ଚର୍ଚ୍ଚା ହେଉଛି 28 ତାରିଖରେ କଟକରେ ହେବାକୁ ଥିବା ହକି ଉଦ୍ଘାଟନୀ ମ୍ୟାଚ୍ ସମାରୋହରେ ଆସିପାରନ୍ତି ବଲିଉଡର ଭାଇଜାନ ସଲମାନ ଖାନ।
କଳିଙ୍ଗରେ କିଙ୍ଗ ଖାନ, ବାରବାଟୀରେ ଭାଇଜାନ, ଧମାକା କରିବେ ଧକ୍ ଧକ୍ ଗର୍ଲ। ଅପେକ୍ଷା ସେହି ମୁହୂର୍ତ୍ତକୁ ଯେତେବେଳେ ହାତ ହଲାଇ ହକି ପ୍ରେମୀଙ୍କୁ ଉତ୍ସାହିତ କରୁଥିବେ ବଲିଉଡ ବାଦଶାହ ଶାହରୁଖ ଖାନ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ନିଜର ଜଲବା ଦେଖାଉଥିବେ ମାଧୁରୀ ଦୀକ୍ଷିତ। ହକିର ଉତ୍ସାହ ଭିତରେ ସମସ୍ତେ ଚାହିଁ ରହିଛନ୍ତି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ, ଯେଉଁଠି ବିଶ୍ୱର ବଡ଼ ବଡ଼ ହକି ତାରକାଙ୍କ ସହ ଗୋଟିଏ ସ୍ଥାନରେ ନଜର ଆସିବେ ବଲିଉଡର ଏକାଧିକ ସୁପରଷ୍ଟାର।
ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାଧୁରୀ ଦୀକ୍ଷିତ। ଆସନ୍ତାକାଲି ଆସୁଛନ୍ତି ଶାହରୁଖ ଖାନ। ଆଉ ନିଜ ଟିମ୍ ନେଇ ପ୍ରସ୍ତୁତ ରହିଛନ୍ତି ଏ.ଆର୍. ରେହମାନ। ଏବେ କେବଳ ଅପେକ୍ଷା ବିଶ୍ୱକପ୍ ହକିର ଓପନିଂ ସେରେମୋନିକୁ।
ପ୍ରାୟ 1100 କଳାକାରଙ୍କ ସହ ପ୍ରଦର୍ଶନ କରିବେ ମାଧୁରୀ। ମାଧୁରୀଙ୍କ ଜଲବାରେ ଦେଖିବାକୁ ମିଳିବ କଣ୍ଟେମ୍ପରାରୀ ଓ କ୍ଲାସିକାଲ ଫର୍ମର 5ରୁ ଅଧିକ ଦେଶୀ ଓ ବିଦେଶୀ ଶୈଳୀ ନୃତ୍ୟ। ପ୍ରାୟ 40 ମିନିଟ୍ ଧରି ଦର୍ଶକଙ୍କୁ ବାନ୍ଧି ରଖିବେ ଧକ୍ ଧକ୍ ଗର୍ଲ। ଆଉ ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଷ୍ଟେଜ୍ ରିହର୍ସାଲ ବି କରିଛନ୍ତି ମାଧୁରୀ ଦୀକ୍ଷିତ।
ଚନ୍ଦ୍ରମୁଖୀ ଥିବେ ଆଉ ଦେବଦାସ ଆସିବେନି, ଏମିତି କ'ଣ ହୋଇପାରିବ? ରିଅଲ ଲାଇଫ୍ର ଏହି ଦୁଇ ଚରିତ୍ର ଏବେ ରିଅଲ ଲାଇଫ୍ରେ ଦେଖାଇବାକୁ ଯାଉଛନ୍ତି କମାଲ। ତେବେ ଶାହରୁଖ ଚକ୍ ଦେ ଇଣ୍ଡିଆର ନାରା ଦେଇ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ଆଉ ଶାହରୁଖକୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହୋଇଛି ଓଡ଼ିଶା।
କୁହାଯାଏ ହକି ଖେଳ ପ୍ରତି ଶାହରୁଖଙ୍କ ଏକ ବିଶେଷ ଦୁର୍ବଳତା ରହିଛି। ସେଇଥିପାଇଁ ତ ବିଶ୍ୱକପ୍ ହକିର ଥିମ୍ ସଙ୍ଗରୁ ଆରମ୍ଭ କରି ବାରମ୍ବାର ଟ୍ୱିଟ୍ ଜରିଆରେ ଖେଳପ୍ରେମୀଙ୍କୁ ଉତ୍ସାହିତ କରିଆସିଛନ୍ତି କିଙ୍ଗ ଖାନ। ଏମିତିକି ଓଡ଼ିଶା ଆସିବା ପାଇଁ ବେଶ୍ ଉତ୍ସାହିତ ଥିବା ଖୋଦ୍ ସ୍ୱୀକାର ବି କରିଛନ୍ତି। ଭୁବନେଶ୍ୱରରେ ଶାହରୁଖ, କଟକରେ ସଲମାନ। ଭାଇଜାନକୁ ଚାହିଁ ରହିଛି ବାରବାଟୀ ଷ୍ଟାଡିୟମ। କଟକରେ ହେବାକୁ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସଲମାନଙ୍କ ଅଫିସକୁ ଯୋଗାଯୋଗ କରାଯାଇଛି। ଅପେକ୍ଷା କେବଳ ଗ୍ରୀନ୍ ସିଗ୍ନାଲକୁ। Bureau report, Kanak news.
ଆସନ୍ତା 28 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ମହାସମର। ତେବେ ଏହା ପୂର୍ବରୁ ଆସନ୍ତାକାଲି ରହିଛି ଉଦ୍ଘାଟନୀ ଉତ୍ସବ। 2.5 ଘଣ୍ଟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଷ୍ଟାଡିୟମରେ ଚାଲିଛି ଜୋରଦାର ଅଭ୍ୟାସ। କିଙ୍ଗ ଖାନ ଶାହରୁଖ, ମାଧୁରୀ ଦୀକ୍ଷିତ ଓ ଏ.ଆର୍. ରେହମାନଙ୍କ ସହିତ ମଞ୍ଚ ଉପରୁ ଦର୍ଶକଙ୍କୁ ନଚାଇବେ ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା। ଏଥିସହିତ 800ରୁ ଅଧିକ କଳାକାର ନିଜ ନିଜ ରାଜ୍ୟର ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ।
ମଞ୍ଚ ଉପରେ ଚାଲିଛି ରିହର୍ସାଲ, ଡାନ୍ସ ଷ୍ଟେପ୍ ସହ ଡାଇଲଗ ଅଭ୍ୟାସ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ନିଜେ ନାଚିବେ ଆଉ ଦର୍ଶକଙ୍କୁ ବି ନଚାଇବେ ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ମଞ୍ଚ ଉପରକୁ ଏ.ଆର୍. ରେହମାନ ଆସିବା ପୂର୍ବରୁ 40 ମିନିଟ୍ ଧରି ଦର୍ଶକଙ୍କୁ ଡାନ୍ସ ମାଧ୍ୟମରେ ବିଭୋର କରିବେ ଏହି ତାରକା ଯୋଡ଼ି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିମ୍ରେ ଦୁଲୁକିବ ଷ୍ଟେଜ୍। ମଞ୍ଚ ଉପରେ ଦେଖିବାକୁ ମିଳିବ 15ଟି ଦେଶ ସହ ଓଡ଼ିଶା ସଂସ୍କୃତିର ଝଲକ।
शाहरुख खान आने से ज़्यादा खुशी हो रही है सबको कि कलाकार आ रहे हैं यहाँ पर, सब इंजॉय भी कर रहे हैं कि कलाकार से कलाकार मिलेंगे।
ଶାସ୍ତ୍ରୀୟ ଏବଂ ପାଶ୍ଚାତ୍ୟର ସଙ୍ଗମ ସହ ସୃଷ୍ଟି ହେବ ନୂଆ ଇତିହାସ। ପୂର୍ବରୁ ପଶ୍ଚିମ ଯାଏଁ ସଭିଙ୍କୁ ଏକତାର ସୂତାରେ ଯୋଡ଼ିବ ଇଷ୍ଟ ଟୁ ୱେଷ୍ଟ। ଭୂଦେବୀ ନୃତ୍ୟରେ ସମସ୍ତଙ୍କ ମନ ମୋହିବେ ଶ୍ୟାମକ ଅରୁଣା ମହାନ୍ତି ଯୋଡ଼ି। ନିଜ ନିଜ ଅଞ୍ଚଳର ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ 800 କଳାକାର। ଜାଜ୍ ଏବଂ ପାଶ୍ଚାତ୍ୟ ଶୈଳୀର ଡାନ୍ସ ବି ଦେଖିବେ ଦର୍ଶକ। ଏଥିସହ ଆଫ୍ରିକାନ କଲଚରାଲ ଡାନ୍ସ, ରାଜସ୍ଥାନ ଭବାଇ ଡାନ୍ସ ଦର୍ଶକଙ୍କ ମନ ମୋହିବ। ଏକତାର ବାର୍ତ୍ତା ଦେବ ଦ earth song.
We feel so good and we feel so proud to be here. We are going to perform a Naga cultural dance. It is a python dance.
Hockey ପ୍ରେମରେ ପାଗଳ ହେଲାଣି ଓଡ଼ିଶା। ସମସ୍ତଙ୍କୁ ଘାରିଛି ହକି ଫିଭର। ଆଉ ମ୍ୟାଚ୍ ପୂର୍ବରୁ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ଏ ତାତିକୁ ଆହୁରି ବଢ଼ାଇ ଦେଇଛି।
ହକି ୱାର୍ଲଡ କପ୍ ଲାଗି କଳିଙ୍ଗ ଷ୍ଟାଡିୟମ ଚଳଚଞ୍ଚଳ। ଆସନ୍ତାକାଲି ଏହାର ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ ଏବଂ ଏଥିରେ ପାଖାପାଖି 2000 ଅଧିକ କଳାକାର ପାର୍ଟିସିପେଟ୍ କରିବେ ଏବଂ ପାଖାପାଖି 15,000 ଦର୍ଶକ ଏହାକୁ ଉପଭୋଗ କରିବେ। ତେଣୁକରି 28 ତାରିଖରେ ଯେଭଳି ଭାବେ ଏଇ ଯେଉଁ ମ୍ୟାଚ୍ର ପ୍ରଥମ ଦିନ ଆରମ୍ଭ ହେବ, ତେଣୁକରି ତାହା ଲାଗି ଏ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।
ବିଶ୍ୱକପ୍ ପୂର୍ବରୁ 16ଟି ଯାକ ହକି ଦଳର ଅଧିନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ହକି ଖେଳାଳିଙ୍କ ଗହଣରେ ଆଜି ସମୟ ବିତାଇବା ସହିତ ଏକାଠି ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିଛନ୍ତି ନବୀନ। Belgium, Spain, Argentina, Germany, Bharat, Pakistan, Australia, Spain, France, Malaysia, New Zealand, ଚୀନ, ଆୟାରଲାଣ୍ଡ ସମେତ ସମସ୍ତ 16ଟି ଯାକ ଦଳର ଅଧିନାୟକଙ୍କ ସହିତ ହାତ ମିଳାଇ ସେମାନଙ୍କୁ ବିଶ୍ୱକପ୍ ପୂର୍ବରୁ ଶୁଭେଚ୍ଛା ଜଣାଇଛନ୍ତି। ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ ଅବସରରେ ଖେଳାଳିଙ୍କ ସହ ବେଶ କିଛି ମୁହୂର୍ତ୍ତ ବିତାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର କଳା, ସଂସ୍କୃତି ଏବଂ ପର୍ଯ୍ୟଟନ ସମ୍ପର୍କରେ ବିଦେଶୀ ଖେଳାଳିଙ୍କୁ ପରିଚିତ କରାଇବା ଉଦ୍ଦେଶ୍ୟରେ ଏଭଳି ଏକ ପ୍ରୟାସ କରାଯାଇଥିଲା। ଏହି ଅବସରରେ ବିଶ୍ୱକପ୍ ଟ୍ରଫି ସାମ୍ନାରେ ସମସ୍ତ ଅଧିନାୟକମାନେ ଠିଆ ହୋଇ ଫଟୋ ପୋଜ୍ ଦେଇଥିଲେ। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେଲ୍ଫି ନେଇଥିଲେ ଖେଳାଳିମାନେ।
ଆପଣ ନିଜେ ଦେଖିଛନ୍ତି କେତେ ଲୋକ ଥିଲେ, କେତେ କିଭଳି ଭାବେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏକାମ୍ର କ୍ଷେତ୍ର ପାଇଁ, ଏକାମ୍ର ବନ ହଉ ବା ଯେତେ ଐତିହ୍ୟ କୀର୍ତ୍ତିରାଜି ଅଛି, ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଯେତେ ଅଛି, ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୁର୍ବଳତା ରହିଛି ଏ ଐତିହ୍ୟ କୀର୍ତ୍ତିରାଜି ପାଇଁ, ସଂସ୍କୃତି ପାଇଁ। ଏବଂ ଆଜି ମଧ୍ୟ ମୁକ୍ତେଶ୍ୱର ପାଇଁ ଆସିଲେ। ହକି ବିଶ୍ୱକପ୍ ହକି ହେଉଛି, ଅନ୍ତଃ ପ୍ଲେୟାରମାନଙ୍କ ସହିତ ଫଟୋ ଉଠେଇଲେ।
ପୁରୁଷ ହକି ବିଶ୍ୱକପ୍ ପାଇଁ ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଆସନ୍ତାକାଲି ହକି ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ ଥିବାବେଳେ ଆଜି ଷ୍ଟାଡିୟମରେ ସୁରକ୍ଷା ଯାଞ୍ଚ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ କଳିଙ୍ଗ ଷ୍ଟାଡିୟମ ଭିତରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ବିଶେଷ କରି ଉଦ୍ଘାଟନୀ ମଞ୍ଚ, 12,500 ଦର୍ଶକଙ୍କ ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନ, 2000 କଳାକାରଙ୍କ ବସିବା ସ୍ଥାନ ଏବଂ ଏହି ମହାକୁମ୍ଭରେ ସାମିଲ ହୋଇଥିବା 16ଟି ଦେଶର କୋଚ୍ ଏବଂ ଅଫିସିଆଲଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ କଡ଼ା ଯାଞ୍ଚ କରାଯାଉଛି। ବଲିଉଡ କଳାକାର, ଭିଆଇପି ଅତିଥିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଳିଙ୍ଗ ଷ୍ଟାଡିୟମ ସୁରକ୍ଷା ଦାୟିତ୍ୱରେ ଯବାନଙ୍କ ସମେତ ମୋଟ 75 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ସମଗ୍ର ହକି ବିଶ୍ୱକପ୍କୁ ଶୃଙ୍ଖଳିତ ଭାବରେ ସମାପନ କରିବାକୁ ପୋଲିସ ଲକ୍ଷ୍ୟ ରଖିଛି।
Our main objective of security is to see that the entire event passes off peacefully, without any unpleasant incidents and flawlessly. And for that, we have made multiple Arrangements depending on the nature of job to be performed at different locations.
Hockey ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ସମସ୍ତ ସ୍କୁଲ କଲେଜରେ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲି ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ରାଜ୍ୟର ଅନ୍ୟ ଅଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକ ଅପରାହ୍ନ 1:30 ମିନିଟ୍ରୁ ବନ୍ଦ ରହିବ। ଭୁବନେଶ୍ୱର ସମେତ ସାରା ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ଆସନ୍ତାକାଲି ବିଶ୍ୱକପ୍ ହକି ଉଦ୍ଘାଟନୀ ପାଇଁ ଅପରାହ୍ନ 1:30 ମିନିଟ୍ରୁ ବନ୍ଦ ରହିବ। ସେହିପରି 28 ତାରିଖ ବୁଧବାର ଦିନ କଟକର ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଅପରାହ୍ନ 1:30 ମିନିଟ୍ରୁ ବନ୍ଦ ରଖିବା ପାଇଁ ସରକାର ଘୋଷଣା କରିଛନ୍ତି। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବିଧାୟକ ପଦ ଏବଂ ଦଳରୁ ଇସ୍ତଫା ଦେବା ନେଇ ସଂକେତ ଦେବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ସେପଟେ ଦିଲ୍ଲୀପଙ୍କ ସମର୍ଥନରେ ବାହାରିଛନ୍ତି ବିଜୟ ମହାପାତ୍ର। ବିଜୟ କହିଛନ୍ତି, ଜଣେ ବିଧାୟକ ଅପମାନିତ ହେବା ଅନୁଭବ କରିଥିବେ, ତେଣୁ ସେ ଏମିତି କହିଛନ୍ତି। ଏସବୁ ଆଲୋଚନା ଚାଲିଥିବା ବେଳେ ଆଜି ଦିଲ୍ଲୀପ ରାୟ ଫେସବୁକ୍ରେ ପୋଷ୍ଟ କରି କହିଛନ୍ତି, ଅକ୍ଳାନ୍ତ ପରିଶ୍ରମ ଏବଂ ସଚୋଟତା ସତ୍ତ୍ୱେ କୌଣସି ସୁଫଳ ନ ମିଳିବା ତାଙ୍କୁ ଅତ୍ୟଧିକ ନିରାଶ କରିଛି, ଯାହାକି ଅତ୍ୟନ୍ତ ଯନ୍ତ୍ରଣାଦାୟକ।
ବିଧାୟକ ପଦ ଦଳ ଛାଡ଼ିବେ ଦିଲ୍ଲୀପ। ଦିଲ୍ଲୀପଙ୍କ ସମର୍ଥନରେ ବାହାରିଲେ ବିଜୟ। ରାଉରକେଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ନ ହେବାରୁ ଦିଲ୍ଲୀପ ରାୟ ଏହି ମାସ ଶେଷ ଆଡ଼କୁ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ଏପରିକି ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଏତିକି ବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ଦିଲ୍ଲୀପ ଯେଉଁ ପ୍ରଶ୍ନ ଉଠାଇଲେ ତାହାର ଯଥାର୍ଥତା ରହିଛି। ବହୁ ଆଗରୁ ସରକାର ଓ ଦଳ ଏ ବାବଦରେ ଚିନ୍ତା କରିବାର କଥା, ଏବେ ବହୁତ ବିଳମ୍ବ ହୋଇଗଲାଣି। ପ୍ରତ୍ୟେକ ବ୍ୟକ୍ତିର ନିଜ ବିଷୟରେ ନିଷ୍ପତ୍ତି ନେବାର ସ୍ୱାଧୀନତା ଅଛି ବୋଲି କହିଛନ୍ତି ବିଜୟ। ଜଣେ ବିଧାୟକ ଅପମାନିତ ହେବା ଅନୁଭବ କରିଥିବେ, ତେଣୁ ଏମିତି କହିଛନ୍ତି। ଦିଲ୍ଲୀପଙ୍କ ସହ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ନେଇ ଅବଗତ କରାଇବୁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ସିଏ ଉଠେଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ୟାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା, ସେ ସମୟ ଗଡ଼ିଗଲାଣି। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ସେଇ ପ୍ରଶ୍ନ ସେ ଉଠେଇଛନ୍ତି, ଆଉ କ'ଣ? ଆମେ ବସି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ନିଷ୍ପତ୍ତି କହିବୁ।
ଦିଲ୍ଲୀପ ରାୟ କହିଥିଲେ, ତାଙ୍କ ପାଇଁ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲର ଅପଗ୍ରେଡେସନ କାମ ହୋଇପାରୁନାହିଁ ବୋଲି ସେ ଶୁଣିଛନ୍ତି। ଯଦି ଏହି ଦୁଇଟି କାମ ହୋଇଯାଏ ତେବେ ଶ୍ରେୟ ତାଙ୍କୁ ଯିବ ବୋଲି ସେ ଶୁଣିବାକୁ ପାଇଥିବା କହିଥିଲେ। ତେଣୁ ସେ ଇସ୍ତଫା ଦେଲେ ଯଦି କାମ ହୋଇଯିବ ସେଥିରେ ସେ ଖୁସି ହେବେ ବୋଲି କହିଥିଲେ ଦିଲ୍ଲୀପ।
ସେଟା ଗୋଟେ ପରସେପସନ୍ ରାଉରକେଲାରେ ହେଉଛି ଯେ ମୁଁ ବିଧାୟକ ରହିଲେ କାଳେ ମୁଁ ଏ କ୍ରେଡିଟଟା ନେଇଯିବି ବୋଲି, ଏଇଟା ନ ହଉ ବୋଲି ପରସେପସନ୍ ଦୁଇଟା ଅଛି। ଆଉ ଗୋଟେ ହେଉଛି ଯେ ସମନ୍ ପାୱାରଫୁଲ୍ ଚାହୁଁଛି ଯେ ରାଉରକେଲାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆମେ ଲାଷ୍ଟ ଟାଇମ୍ ବିଜେପି ବହୁତ ଭଲ ରେଜଲ୍ଟ କରିଥିଲା, ଏଥରକ ଆଉ ଭଲ କରିଥାନ୍ତା, ସେଟା ନ ହଉ ବୋଲି। This the perception, ମୁଁ କହୁନି, ଲୋକଙ୍କ ଭିତରେ ଏଇଟା ଚର୍ଚ୍ଚା ଚାଲିଛି। ଯଦି ମୁଁ ବାହାର ସାଇଡ୍ ହେଇଯାଏ ଆଉ କାମଟା ବି ଏବେ ବି ଟାଇମ୍ ଅଛି, କାମ ଜୋର ଆରମ୍ଭ ହେଇଯାଏ, ମୁଁ ସବୁଠୁ ଖୁସି ହେବି।
ସେପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ବିଜେପିରେ କେହି ଅଲୋଡ଼ା ନୁହନ୍ତି, ଦଳ କାହାକୁ ଅପମାନିତ କରିନି। 10 ବର୍ଷ ଧରି ୟୁପିଏ ସରକାର ଟେଣ୍ଡର କରିକି ମଧ୍ୟ ବ୍ରାହ୍ମଣୀ ସେତୁ କରିନଥିଲେ। ତେବେ ମୋଦି ସରକାର ଆସିବା ପରେ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ କାମ ଆରମ୍ଭ ହୋଇଛି ବୋଲି କହିଛନ୍ତି ଗୋଲକ ମହାପାତ୍ର।
ଦେଖନ୍ତୁ, କେହି ଅଲୋଡ଼ା ନୁହଁ, ସମସ୍ତେ ନିଜ ନିଜର କାମ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି। ଭାରତୀୟ ଜନତା ପାର୍ଟି କାହାକୁ ଅପମାନିତ, କାହାକୁ ନିନ୍ଦିତ କେବେ କରିନାହିଁ, ସମସ୍ତଙ୍କୁ ସମ୍ମାନ ଦେଇଛି। ଯିଏ କାମ ଯେତେ କରିବ ତାର ସମ୍ମାନ ସେତେ ଆଗକୁ ବଢ଼ିବ। ଘୋଷଣା କରିବାର ବର୍ଷେ ଭିତରେ ତ କାମ ହେଲା, ତାପରେ ପୁଣି ତାକୁ ଫୋର ଲେନିଂ କରିବା କଥା ହେଲା। ଫୋର ଲେନିଂ ହେଲା ପରେ ଓଡ଼ିଶା ସରକାର ତ ତାକୁ ଅଟକେଇକି ରଖିଲେ, ଜଙ୍ଗଲ ଜମି ପରମିଶନ ଦେଲେନି। ଯେତେବେଳେ ଦେଲେ ବର୍ତ୍ତମାନ ତ କାମ ଆରମ୍ଭ ହୋଇଛି।
ଦିଲ୍ଲୀପ ବିଧାୟକ ପଦ ଏବଂ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବାର ସମ୍ଭାବନା ରହିଛି। କାହିଁକିନା ବିଜେପିରେ ଅସନ୍ତୁଷ୍ଟ ରହିଥିବା ବିଜୟ ମହାପାତ୍ର ମଧ୍ୟ ଦଳ ଛାଡ଼ିବା ନେଇ କିଛି ଦିନ ହେବ ଚର୍ଚ୍ଚା ଚାଲିଛି। ଏପରି ସମୟରେ ବିଜୟ ଦିଲ୍ଲୀପଙ୍କ ସହ କଥା ହୋଇ କ'ଣ ନିଷ୍ପତ୍ତି ନେବେ ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ବିଜେପିରେ ଯୋଗଦେବେ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଏହା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ତାଙ୍କର ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ। ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେବାକୁ ନିଷ୍ପତ୍ତି ନେବା ପରେ ଏହି ଡକ୍ୟୁମେଣ୍ଟାରୀ ମାଧ୍ୟମରେ ପ୍ରଥମ ବୟାନ ରଖିଛନ୍ତି ଅପରାଜିତା। ତାଙ୍କ ମନ୍ତବ୍ୟରୁ ଜଣାପଡୁଛି, ରାଜ୍ୟର ଗରିବୀକୁ ନେଇ ରାଜନୀତିର କାର୍ଡ ଖେଳିବାକୁ ଯାଉଛନ୍ତି ଏହି ପୂର୍ବତନ ପ୍ରଶାସିକା। ନିଜ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବାକୁ ମଧ୍ୟ ସେ ଏଥିରେ ପ୍ରତିଶ୍ରୁତି ଦେଇଛନ୍ତି। ବିଏମ୍ସି କମିଶନର ଥିବାବେଳେ କରିଥିବା କାର୍ଯ୍ୟକୁ ଏହି ଡକ୍ୟୁମେଣ୍ଟାରୀରେ ଦର୍ଶାଯାଇଛି।
ବିଜେପିରେ ଯୋଗ ଦେଉଛନ୍ତି ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ସୂଚନା ମିଳିଛି, ବିଜେପିର ବହୁ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିବେ ଏହି ପୂର୍ବତନ ବ୍ୟୁରୋକ୍ରାଟ। ଆଉ ଏହାରି ଭିତରେ ଅପରାଜିତାଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ସାମ୍ନାକୁ ଆସିଛି। ବିଜେପିରେ ଯୋଗ ଦେବା ନେଇ ସ୍ପଷ୍ଟ ହେବା ପରେ ଏହି ଡକ୍ୟୁମେଣ୍ଟାରୀ ମାଧ୍ୟମରେ ପ୍ରଥମ ବୟାନ ରଖିଛନ୍ତି ଅପରାଜିତା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶର ନାରାକୁ ସେ ଦୋହରାଇଛନ୍ତି।
ସବକା ସାଥ ସବକା ବିକାଶ। ଯେତେବେଳେ ସମସ୍ତେ ହାତ ମିଳେଇବେନି, ଯେତେବେଳେ ସମସ୍ତେ ଆଗକୁ ଆସିବେ ନାହିଁ, ତାହେଲେ ଡେଭଲପମେଣ୍ଟର ମାନେ କିଛି ନାହିଁ। ଆମେ ଗୋଟିଏ ସୋସାଇଟିର ଗୋଟିଏ ପାର୍ଟର ଡେଭଲପମେଣ୍ଟ କରିଦେବା, ବିକାଶ କରିଦେବା, କହିବା ଡେଭଲପମେଣ୍ଟ ହେଇଗଲା, ଏଇଟା ଭୁଲ, ଏଇଟା ମିଛ, ଏଇଟା ଭ୍ରାମକ ଧାରଣା। ସମସ୍ତଙ୍କୁ ନେଇକି, ୟୁଥ୍ ବି ଅଛନ୍ତି, ମହିଳା ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି, ଯେ ଓଲ୍ଡ ଆଣ୍ଡ ଇନଫର୍ମ, ଯେଉଁମାନେ ବୁଢ଼ା ଲୋକ ଅଛନ୍ତି ସେମାନେ ବି ଅଛନ୍ତି, ଆଉ ହରିଜନ ଆଦିବାସୀ ଭାଇ ଭଉଣୀମାନେ ବି ଆମର ଅଛନ୍ତି। ସମସ୍ତଙ୍କୁ ନେଇକି ସବୁ ଶ୍ରେଣୀର ବର୍ଗ, ଯେତେ ବି ଯେତେ ପ୍ରକାର ଲୋକ ଥାନ୍ତୁ, ସମସ୍ତଙ୍କୁ ନେଇକି ଆମେ ଯଦି ଡେଭଲପମେଣ୍ଟ କରିବା ତାହେଲେ ଡେଭଲପମେଣ୍ଟ ହେଲା।
ଏ ଡକ୍ୟୁମେଣ୍ଟାରୀ ହିଁ ସ୍ପଷ୍ଟ କରୁଛି କିପରି ପୁରା ପ୍ରସ୍ତୁତିରେ ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି ଅପରାଜିତା। ନିର୍ବାଚନ ମଇଦାନରେ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଏଥିରେ ଇସାରା ଦେଇଛନ୍ତି ରାଜନେତା ବନିବାକୁ ଯାଉଥିବା ଏହି ପୂର୍ବତନ ପ୍ରଶାସିକା। ଏପରିକି ଯେଉଁ ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରିବେ, ତାକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଆଉ ଗୋଟେ ବଡ଼ କ୍ୟାନଭାସରେ କାମ କରିବି। ବଡ଼ କ୍ୟାନଭାସ ମାନେ ଲୋକମାନଙ୍କ ପାଇଁ କାମ କରିବି ନିଜର କନଷ୍ଟିଚୁଏନ୍ସିରେ, ଯୋଉ କନଷ୍ଟିଚୁଏନ୍ସି ହଉ, ସେଇ କନଷ୍ଟିଚୁଏନ୍ସିକୁ ନମ୍ବର 1 କନଷ୍ଟିଚୁଏନ୍ସି ଭାରତବର୍ଷର କରିବାକୁ ଚାହିଁବି।
ବିଶେଷ କରି ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ସେ ନେଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ବିଏମ୍ସି କମିଶନର ଭାବେ ତାଙ୍କର କାର୍ଯ୍ୟାବଳୀକୁ ଏହି ଡକ୍ୟୁମେଣ୍ଟାରୀରେ ଦର୍ଶାଯାଇଛି। ପ୍ରଶାସିକା ଭାବରେ ଥିବା ତାଙ୍କର ଅଭିଜ୍ଞତା ଓ ଲୋକପ୍ରିୟତାକୁ ପାଥେୟ କରି ସେ ରାଜନୀତିକୁ ଓହ୍ଲାଉଛନ୍ତି। ଡକ୍ୟୁମେଣ୍ଟାରୀରେ ଥିବା ତାଙ୍କ ମନ୍ତବ୍ୟରୁ ଜଣାପଡୁଛି, ରାଜ୍ୟର ଗରିବୀକୁ ନେଇ ରାଜନୀତିର କାର୍ଡ ଖେଳିବାକୁ ଯାଉଛନ୍ତି ଅପରାଜିତା।
ଯଦି ଗରିବୀ ରେଖା ଦେଖିବେ, ଯଦି ଗରିବ ଲୋକମାନଙ୍କର ସଂଖ୍ୟା ଦେଖିବେ, ଆମେ 25 ନମ୍ବରରେ ଅଛୁ। 24 ରାଜ୍ୟ ଆମଠୁ ଭଲ ଅଛନ୍ତି। ୟା ମାନେ ହେଲା କିଛିଟା ଅସୁବିଧା ଅଛି, ଯୋଉଟା ଗଭର୍ଣ୍ଣାନ୍ସ ଷ୍ଟାଇଲ ହେବା କଥା ସେଇଟା ଭୁଲ ମୁଁ ଭାବୁଛି। ତ ଏଇ ସବୁ ଜିନିଷରେ ମୁଁ ଭାବୁଛି ଏ ବିଷୟକୁ ନେଇକି ଆଲୋଚନା କରିବା ଦରକାର, ବିଶ୍ଳେଷଣ କରିବା ଦରକାର, ଆଉ ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କ ପାଇଁ କାମ କରିବାକୁ ଚାହିଁବି ଆଗାମୀ ଦିନରେ।
କେଉଁ ଭୂମିକାରେ ସେ ରାଜନୀତିର କ୍ୟାରିୟରକୁ ଆଗକୁ ନେବେ, ଏନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିବା ବେଳେ ଏ ଡକ୍ୟୁମେଣ୍ଟାରୀ ମାଧ୍ୟମରେ ନିଜର ଆଭିମୁଖ୍ୟ ରଖିଛନ୍ତି Aparajita Sarangi. Bureau report, Kanak news.